ଜ଼ିଲ୍ଲା ଏସ୍ପିଙ୍କ ନୂତନ ଅଧ୍ୟାୟ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କଲେ ସମ୍ପର୍କ ଯାତ୍ରା ଅଭିଯାନ। ଛାତ୍ର ଜୀବନରୁ ବିପଥଗାମୀ ନ ହେବା ସହିତ କ୍ୟାରିୟର ଗଠନକୁ ଉଚିତ ମାର୍ଗଦର୍ଶନ ଦେଖାଇବା ଏହାର ମୂଳ ଲକ୍ଷ୍ୟ। ଆଜି ଖୋର୍ଦ୍ଧା ପ୍ରାଣନାଥ କଲେଜଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସହିତ ମିଶି ଜ଼ିଲ୍ଲା ଏସ୍ପି ଶ୍ରୀମତୀ ସାଗରିକା ନାଥ ପ୍ରକାଶ କରିଥିଲେ ଏବଂ କହିଥିଲେ, ଏହି ବୟସରୁ ତୁମ୍ଭେମାନେ ଗାଡ଼ି ଚଳାଇବା ସମୟରେ ବାଧ୍ୟତାମୂଳକ ଥିବା ହେଲମେଟ୍, ଟ୍ରାଫିକ୍ ନିୟମ, ସିଟ୍ ବେଲ୍ଟ, ଏପରିକି ନିଜ ମୋବାଇଲ ଫୋନ୍ରୁ କିଛି ପୋଷ୍ଟ କରିବା ପୂର୍ବରୁ 100 ଥର ପଢ଼ି ପୋଷ୍ଟ କରିବା ଭଲ ଭଲ ଉପଦେଶମାନ ଅତି ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଏବଂ କହିଥିଲେ, ଏବେଠୁ ସାବଧାନ ହୋଇ ଚଳିଲେ ତୁମେ ତୁମର ଭବିଷ୍ୟତ ନିର୍ମଳ ଭାବେ ଗଢ଼ିପାରିବ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଶୁଭେନ୍ଦୁ ମହାନ୍ତି, ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, ଶ୍ରୀନିବାସ ମହାନ୍ତି, କଲେଜ ଅଧ୍ୟକ୍ଷା ଡକ୍ଟର ବିନୋଦିନୀ ମିଶ୍ର ପ୍ରମୁଖ ଉପସ୍ଥିତ।